ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ଦୁର୍ଗା। ଆଜି ଦେଖୁନ୍, ମୀନା ବଜାରକେ ଫେର୍ ପଲେଇ ଆଇଛୁଁ। ଆଜି ଫେର୍ ରାବଣ ଦରବାର ଆରମ୍ଭ ହଉଛେ। ଏମାନେ କାଣା କାଣା ଘିନୁଛନ୍ ଦେଖମା ଟିକେ। ତାର୍ ପରେ ପରେ ଫେର୍ ଭିତର ଆଡ଼େ ବୁଲିଯିମା। ଆଉ ରାବଣ ଦରବାର ବି ଆଜି ଆରମ୍ଭ ହେଇଯିବା। ଦେଖମା ଆଜି ମାନେ କାଣା କାଣା ହଉଛେ ପ୍ରୋଗ୍ରାମଟା ମାନେ ସନ୍ଧ୍ୟାରେ, ତାହା ଦେଖମା। ଆମର୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଏନ୍ଜୟ କରୁନ୍। ନୂଆ ଥିଲେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଆଉ ଏନ୍ତା ଭଲ ପାଇବାଟା ଟିକେ ଥାଉ ଚ୍ୟାନେଲ୍ ପ୍ରତି, ଦେଖୁଥାଉନ୍।
ଏଇଟା କାଣା ହୋ?
ମଥୁରା କେକ୍।
ହଁ, ମଥୁରା କେକ୍। ବାह।
ନାଇଁ, ଚଲାବା ଚଲାବା।
ଗାଡ଼ି ଚଲା, ଗାଡ଼ି ଚଲା, ଚଲା।
ନାଇଁ ରେ।
ହଁ, ବାବୁ। କେନ୍ କେ ଯିମା ଏଇଟା? ଏ ପହଲା ଗଲି ଛାଡ଼ି ଦେଇଛୁ ଆମେ।
ହଁ।
हैं? क्या है?
କେନ୍ତା ଲାଗୁଛେ ବେଟା? ଦେଖ ତ, ଟେଷ୍ଟ କର ଟିକେ। ନା, ପଇସା ନି ଦଉ। ହଁ, ଦିଅ, ଖୁଆଇ ଦିଅ ତାକେ।
ମନ୍ତ୍ରୀ ଶୁକ ଏ ଲଙ୍କା କଟକେ। ମୁଁ ଜଣେ ଷଡ଼ଯନ୍ତ୍ରକାରୀ, ମୋହରି ଷଡ଼ଯନ୍ତ୍ର। ଦେବ, ଦାନବ, ରକ୍ଷ, ଯକ୍ଷ, ଏଇ ଗନ୍ଧର୍ବ, କିନ୍ନର ନ ପାଇବେ ଭେଦ କାହିଁ ବାହାର। ଆଉ ଏ ସାମାନ୍ୟ ନିର୍ଲଜ ଦେବତା ମଣ୍ଡଳୀ ରେ ଦେବରାଜ ଇନ୍ଦ୍ର କରିଛି ପ୍ରତିଜ୍ଞା ମହାମନ୍ତ୍ରୀ ଶୁକ, ନିଶ୍ଚୟ ଦିନେ ଆକ୍ରମଣ କରି ସ୍ୱର୍ଗପୁର ସ୍ୱର୍ଗ ସିଂହାସନରୁ ବିତାଡ଼ିତ କରି ନିର୍ଲଜ ଇନ୍ଦ୍ରକୁ ଇନ୍ଦ୍ରାସନେ ବସାଇବି ଲଙ୍କାପତି ବୀର ପ୍ରସାଦରେ। ଏହା ହେଉଛି।
କେ ଗୋ, କେ ଗୋ, କେତେ କଥା କହେସି ରେ? କେ ଗୋ, କେ ଗୋ, କେତେ କଥା କହେସି ରେ? ହସି ତୋର ହସି, ତୁଇ ହସି ପଦେ କହ। ରଙ୍ଗବତୀ, ରଙ୍ଗବତୀ କନକଲତା, ହସି ପଦେ କହନ କଥା ଗୋ, ହସି ପଦେ କହନ କଥା।
ଲାଜି ଲାଜି ଗୋ ଲାଜି ଲାଜି, ଲାଜି ଲାଜି ନାଇଁ ଯାଉଛି ମାଥା ଗୋ। ଲାଜି ଲାଜି ନାଇଁ ଯାଉଛି ମାଥା ଗୋ, ନାଇଁ କର, ନାଇଁ କର ଥାରେ, ନାଇଁ କର, ନାଇଁ କର ଥା। ଲାଜି ଲାଜି ନାଇଁ ଯାଉଛି ମାଥା ଗୋ, ନାଇଁ କର, ନାଇଁ କର ଥାରେ, ନାଇଁ କର, ନାଇଁ କର ଥା।
ସପନ ରାଜା ସପନ, ସପନ ରାଜା ସପନ, ରାନୀ ସାଙ୍ଗେ ସୁଦାମାଲି ହେଲା ନବୁଧା। ରଙ୍ଗବତୀ, ରଙ୍ଗବତୀ, ଓ, ଲା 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 ଲା, ଓ, ଲା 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 ଲା।
ରଙ୍ଗବତୀ, ରଙ୍ଗବତୀ, ଓ, ଲା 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 ଲା, ଓ, ଲା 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 ଲା।
ରଙ୍ଗବତୀ, ରଙ୍ଗବତୀ। କେ ଗୋ, କେ ଗୋ, କେତେ କଥା କହେସି ରେ?
ତୋ ଲାଗି ମୁଇଁ ଛନ ଛନ, ପାଇବି ଛନ ଦେ ମୋର୍ ମନ, ମୋର୍ ଗଲାର ରତନ ଧନ, ମୋର୍ ଜୀବନ ଜୀବନ।
ମନେ ମଲି ମହକନ ରେ, ମନେ ମଲି ମହକନ, କେଡ଼େ ସୁନ୍ଦର ଲୋ ଆମର ମିଲନ। ଜନକ ରାତିନେ ଯେନ୍ତା କଇଁଆର ଜନ। ବିହି ଖଞ୍ଜି ଗଲା ସାଗର ସରିତା, ବିହି ଖଞ୍ଜି ଗଲା ସାଗର ସରିତା, ଉବୁଟୁବୁ ମନ ହେସି ସୁରୁତା। ରଙ୍ଗବତୀ, ରଙ୍ଗବତୀ, ଓ, ଲା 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 ଲା, ଓ, ଲା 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 ଲା।
ରଙ୍ଗବତୀ, ରଙ୍ଗବତୀ, ଓ, ଲା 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 ଲା, ଓ, ଲା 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 ଲା।
ରଙ୍ଗବତୀ, ରଙ୍ଗବତୀ।
ରଙ୍ଗବତୀ ରଙ୍ଗବତୀ ହୋ ଲା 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 ହୋ ଲା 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 ଲା।
ରଙ୍ଗବତୀ ରଙ୍ଗବତୀ ହୋ ଲା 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 ହୋ ଲା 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 ଲା।
ରଙ୍ଗବତୀ ରଙ୍ଗବତୀ।
ମହାମନ୍ତ୍ରୀ ଶକ୍ରଜିତ, ସମ୍ବରକୁ ବିଶ୍ୱବାହୁ ଦଶାନନକୁ।
ହଁ ମହାରାଜ।
ବିନା ନିମନ୍ତ୍ରଣେ ଯାଇଥିଲି ମୁଁ ସମ୍ବର ସ୍ଥଳେ।
ମହାରାଜ।
ତାପରେ ଦେବ ଦେବ ମହାଦେବ ଇଷ୍ଟ ଦେବଙ୍କ ସମ୍ମାନ ଜଣାଇ ଫେରି ଆସିଲି ମୁଁ ସମ୍ବର ସ୍ଥଳୁ।
ମହାରାଜ।
ସେଇଦିନ ପ୍ରତିହିଂସାର ବହ୍ନି ଜଳୁଛି ହୃଦୟ, ଦେବୀ ତାର ଚରମ ପ୍ରତିଶୋଧ।
ମହାରାଜ,
ଚલો ସର୍ବେ ମନ୍ତ୍ରଣା କକ୍ଷକୁ, ମନ୍ତ୍ରଣା କରିବା।
ଠିକ କହିଛନ୍ତି ମହାରାଜ। ସେଦିନ ସେଇ କୁଳାଙ୍ଗାର ବିଶ୍ରବା ମହର୍ଷି ନ ଜାଣି ନ ଶୁଣି ନିମନ୍ତ୍ରଣ ଦେଲା ନାହିଁ ଲଙ୍କପତି ଦଶାନନେ। ଡକାଇଲା ସ୍ୱୟଂବର ସଭା। ସ୍ୱୟଂବର ସଭାରେ ଲଙ୍କପତି ଦଶାନନକୁ କରିଲା ଲଜ୍ଜିତ। ହେଲେ ମହାରାଜ, ଜାଣିଛନ୍ତି ମହାରାଜ, ମିଥିଳା ସ୍ୱୟଂବରରେ କି ଦୁର୍ଘଟଣା ହୋଇଛି ସେଠାରେ? ମହାରାଜ, ସ୍ୱୟଂବର ସଭାରେ ଦଶରଥ ପୁତ୍ର ରାମ ଶିବଧନୁ ଭଗ୍ନ କରି ଜନକ ନନ୍ଦିନୀ ଜାନକୀକୁ ବିବାହ କରିଛି ମହାରାଜ।
ଆଉ ସେଇଦିନ ପ୍ରତିହିଂସାର ବହ୍ନି ଜଳୁଛି ହୃଦୟ ମୋହର। ଦେବୀ।
ରାସୋ ଜଗତ୍ପତି ଅନୁକମ୍ପାୟ ମା ଭକ୍ତ୍ୟା ଗୃହାଣାର୍ଘ୍ୟ ଦିବାକର। ଉଦୟ।
ଏ ହେଉଛି ମୋର କପାଳର ଲିଖନ। ପିତୃସତ୍ୟ ପାଳନ କରି ଆସିଅଛି ଏଇ ବନସ୍ତ ମଧ୍ୟକୁ। କିନ୍ତୁ ପିତା କହିଥିଲେ କେବଳ ରାମକୁ ବନବାସ ହେବା ପାଇଁ। ତୁମେ ଏତେ ବାଧ୍ୟ କଲ ମୋ ସାଥିରେ ବନସ୍ତ ମଧ୍ୟକୁ ଆସିବା ପାଇଁ। ଆଜି ରାଜ ଉଆସରେ ତୁମେ ଥାନ୍ତ, ମୋ ସାଥିରେ ଆସି ଏ ବନସ୍ତ ମଧ୍ୟକୁ କେତେ ଦୁଃଖ କଷ୍ଟ ସହ୍ୟ କରୁଛ।
ସ୍ୱାମୀ,
ହଁ ପ୍ରିୟେ।
ଏ ଆପଣ କଣ କହୁଛନ୍ତି ସ୍ୱାମୀ? ମୋ ପିତା ଯେତେବେଳେ ଆପଣଙ୍କ ସହିତ ବିବାହ କରିଦେଇଛନ୍ତି, ସେତେବେଳେ ମୋତେ କହିଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ମୁଁ ବଞ୍ଚି ରହିବି ସେତେ ଦିନ ପର୍ଯ୍ୟନ୍ତ ମୋ ସ୍ୱାମୀଙ୍କ ଚରଣ ତଳେ ପୂଜା ଅର୍ଚ୍ଚନା କରୁଥିବି, ମୋ ସ୍ୱାମୀଙ୍କ ସୁଖରେ ସୁଖୀ, ଦୁଃଖରେ ଦୁଃଖୀ। ସ୍ୱାମୀ, ଆପଣ ଯେ ବନସ୍ତ ଭିତରେ ରହି କେତେ ଦୁଃଖ ଓ ଯନ୍ତ୍ରଣା ଭୋଗୁଥିବେ, ଆଉ ମୁଁ ରାଜଉଆସରେ ରାଜଭୋଗ କରୁଥିବି। ନା ସ୍ୱାମୀ ନା, ମତେ ସେଇ ଧନ ଜନ ରାଜ ଉଆସ କିଛି ଲୋଡ଼ା ନାହିଁ। ଆପଣ ଯୋଉଠି ମୁଁ ସେଇଠି, କାରଣ ଆପଣଙ୍କ ନାଁରେ ସିନ୍ଦୁର ମାଗିଛି ଯେତେବେଳେ ଆପଣଙ୍କ ପରା ମୁଁ ଅର୍ଦ୍ଧାଙ୍ଗିନୀ। ଆପଣଙ୍କ ସୁଖରେ ସୁଖୀ, ଦୁଃଖରେ ଦୁଃଖୀ ଭାଗି ହେବି ବୋଲି ତ ଆପଣଙ୍କ ଅର୍ଦ୍ଧାଙ୍ଗିନୀ। ତେଣୁକରି ସ୍ୱାମୀ, ଏମିତି ବଚନ କହି ମତେ ଲଜ୍ଜିତ କରନ୍ତୁନୁ। ମତେ ଏତିକି ଅନୁମତି ଦିଅନ୍ତୁ, ଯେତେ ଦିନ ପର୍ଯ୍ୟନ୍ତ ମୁଁ ଏଇ ସୃଷ୍ଟିରେ ବଞ୍ଚିଥିବି, ଆପଣଙ୍କ ଚରଣ ତଳେ ସେବା କରି ଚାଲିଥିବି।